ବାଲିଯାତ୍ରାରେ 20 ସିଟ୍ରୁ ଅଧିକ ବଡ଼ ଦୋଳିରେ ଦୁର୍ଘଟଣା ହେଲେ ପ୍ରଶାସନ ଦାୟୀ ହେବ କି? ମେଳା ବା ମୀନା ବଜାରରେ 12 ସିଟ୍ରୁ 20 ସିଟ୍ ଭିତରେ ଥିବା ରାମଦୋଳି ବା ଝୁଲା ପ୍ରାୟତଃ ସୁରକ୍ଷିତ ହୋଇଥାଏ। ଏଗୁଡ଼ିକ ଛୋଟ ଦୋଳି ହୋଇଥିବାରୁ ପ୍ରାୟତଃ ଏହି ଦୋଳି ବା ଝୁଲାରେ କୌଣସି ପ୍ରକାର ଦୁର୍ଘଟଣା ଘଟିନଥାଏ ବା ଦୁର୍ଘଟଣା ଘଟିବା ପୂର୍ବରୁ ଏହାକୁ ଏଡ଼ାଇ ଦିଆଯାଇ ପାରିଥାଏ। ତେଣୁ ଓଡ଼ିଶା ପ୍ରସିଦ୍ଧ କଟକ ବାଲିଯାତ୍ରାରେ ପ୍ରଶାସନ 20 ସିଟ୍ରୁ ଅଧିକ ବଡ଼ ରାମଦୋଳି ବା ଝୁଲାଗୁଡ଼ିକୁ ଅନୁମତି ନ ଦେଇ 12 ସିଟ୍ରୁ 20 ସିଟ୍ ଭିତରେ ଥିବା ରାମଦୋଳି ବା ଝୁଲାଗୁଡ଼ିକୁ ଅନୁମତି ଦେଲେ ଦୁର୍ଘଟଣାକୁ ଏଡ଼ାଇ ଦେବା ସହିତ ସାଧାରଣ ଲୋକଙ୍କ ଧନ ଜୀବନ ବିପଦ ମୁଖରୁ ରକ୍ଷା କରାଯାଇପାରିବ। କାରଣ 20 ସିଟ୍ରୁ ଅଧିକ ବଡ଼ ରାମଦୋଳି ବା ଝୁଲାରେ ଗତ ପ୍ରାୟ 2 ମାସ ତଳେ ଜନ୍ମାଷ୍ଟମୀ ସମୟରେ ଦିଲ୍ଲୀ ନୋଏଡା ସେକ୍ଟର 39 ଥାନା ଅନ୍ତର୍ଗତ ସୋମ ବଜାରରେ ହୋଇଥିବା ମେଳାରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ। ସେହିପରି 20 ସିଟ୍ରୁ ଅଧିକ ବଡ଼ ରାମଦୋଳି ବା ଝୁଲାରେ ଗତ ପ୍ରାୟ 3 ସପ୍ତାହ ତଳେ ଦିଲ୍ଲୀ ନରେଲା ଅଞ୍ଚଳ ରାମଲୀଳା ମଇଦାନ ନିକଟରେ ହେଉଥିବା ମେଳାରେ ପ୍ରାୟ 50 ଜଣ ଲୋକ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଫସି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ନାକେଦମ ହୋଇଥିଲା। ତେଣୁ ଓଡ଼ିଶା ପ୍ରସିଦ୍ଧ କଟକ ବାଲିଯାତ୍ରାରେ ପ୍ରଶାସନ 20 ସିଟ୍ରୁ ଅଧିକ ବଡ଼ ରାମଦୋଳି ବା ଝୁଲାଗୁଡ଼ିକୁ ଅନୁମତି ନ ଦେଇ 12 ସିଟ୍ରୁ 20 ସିଟ୍ ଭିତରେ ଥିବା ରାମଦୋଳି ବା ଝୁଲାଗୁଡ଼ିକୁ ଅନୁମତି ଦେବା ପାଇଁ ସାଧାରଣରେ ଦାବି ଉଠିଛି। ଯଦି 20 ସିଟ୍ରୁ ଅଧିକ ବଡ଼ ରାମଦୋଳି ବା ଝୁଲାଗୁଡ଼ିକୁ ଅନୁମତି ଦିଆଯାଏ, ତେବେ କୌଣସି ଦୁର୍ଘଟଣା ଘଟିଲେ ଏଥିପାଇଁ ଅନୁମତି ଦେଇଥିବା ପ୍ରଶାସନ ଦାୟୀ ରହିବ କି ବୋଲି ସାଧାରଣ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।